ନୋବେଲ ବିଜେତା କୈଳାସ ସତ୍ୟାର୍ଥୀଙ୍କ ସାମାଜିକ ଅନୁଷ୍ଠାନ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ପକ୍ଷରୁ ନୂଆଗାଁ ପଞ୍ଚାୟତ ବଙ୍ଗାଳୀ ସାହିରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସାଧାରଣରେ ସଚେତନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ ପରିଚାଳନା କରିଥିବା ବେଳେ ସୁଦାମ ସାମଲ, ଅବଦୁଲ ବାରୀ, ନାରାୟଣ ଡାଳୁଆ, ରାକେଶ ଭୋଇ, ନିରଞ୍ଜନ ନାୟକ ଏବଂ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବାଲ୍ୟ ବିବାହ ବନ୍ଦ କରିବାକୁ ସମସ୍ତେ ଶପଥ ନେଇଥିଲେ ଏବଂ ନିଜ ନିଜ ଅଞ୍ଚଳବାସୀଙ୍କୁ ବୟସ ନ ହୋଇଥିଲେ ପିଲାମାନଙ୍କର ବିବାହ ନ କରିବାର ବାର୍ତ୍ତା ବାଣ୍ଟିବେ ବୋଲି ଉପସ୍ଥିତ ଥିବା ସ୍ୱେଚ୍ଛାସେବୀମାନେ ମତ ରଖିଛନ୍ତି।
ଭାରତବର୍ଷରେ ଆଜି ଯେଉଁ କୈଳାସ ସତ୍ୟାର୍ଥୀଙ୍କର ଅନୁଷ୍ଠାନ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ତରଫରୁ ବାଲ ବିବାହ ମୁକ୍ତ ଭାରତ, Children's Marriage Free India campaign କରାଯାଉଛି। ଆଉ ଆମର ଏଠି ନିଆଳିରେ ଯେଉଁ ଆମର ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ସମର୍ଥନରେ ଏଠି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଏଠି ଆମର ଅନୁଷ୍ଠାନ ତରଫରୁ ଏ ବାଲ ବିବାହ ପ୍ରଥା ଏକ କୁପ୍ରଥା, କଳଙ୍କ ପ୍ରଥା, ଏ ପ୍ରଥାର ବିରୋଧ କରୁଛୁ। ଆଉ ଆମର ସମାଜକୁ ବାର୍ତ୍ତା ଦିଆଯାଉଛି, ଏ ଯେଉଁ ବାଲ୍ୟ ବିବାହ ଏବେ ହେଉଛି, ଆର ବନ୍ଦ କରାଯାଉ। ଆଉ ତା ସହିତ ଆମ ସହିତ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ମାନେ ସହିତ ଆମେ ତାଙ୍କୁ ସଚେତନ କରିବା ସହିତ ଏଇଟା ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ କି ଏ ଯେଉଁ କୁପ୍ରଥା, ଏଇଟା ବନ୍ଦ କରୁ। ଏବେ ବି 2022 ସମାଜ କେଉଁଠି ଆସି ପହଞ୍ଚିଲା, ଏବେ ବି କିଛି ବ୍ୟକ୍ତି ଅଛି ଯେଉଁମାନେ ବାଲ୍ୟ ବିବାହ କରାଉଛନ୍ତି। ଆଉ ସେମାନଙ୍କ ବିରୋଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ, ଏଇଟା ଆମର ଡିମାଣ୍ଡ।
ଆମର ଏଇ ଆଜି ଜୀବନଜ୍ୟୋତି ଶିଶୁ ବିକାଶ ସଂଗଠନ ତରଫରୁ ଏବଂ ଆମର ଯେଉଁ ନୋବେଲ ପୁରସ୍କାର ବିଜେତା, ଯେଉଁ ଶିଶୁମାନଙ୍କ ପାଇଁ କାମ କରୁଛନ୍ତି, ମହାନ ସମାଜସେବୀ କୈଳାସ ସତ୍ୟାର୍ଥୀ, ତାଙ୍କର ଅଛି ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ। ତ ସେ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଯେ ବାଲ୍ୟ ବିବାହକୁ ସମାଜରୁ ହଟାଇବା ପାଇଁ। ବାଲ୍ୟ ବିବାହ ଏବେ ମଧ୍ୟ ରହିଛି କିଛି କିଛି ଜାଗାରେ, ଯେଉଁଟାକି ଗୋଟେ ସମାଜର ଏକ ବ୍ୟାଧି, ଏକ କଳଙ୍କ। ଆମ ଆଇନ ଦୃଷ୍ଟିରୁ ଯଦି ଦେଖିବା ଯେ ପୁଅମାନଙ୍କ କ୍ଷେତ୍ରରେ 21 ବର୍ଷ ଏବଂ ଝିଅମାନଙ୍କ କ୍ଷେତ୍ରରେ 18 ବର୍ଷ ଯେଉଁ ବୟସ ନିର୍ଦ୍ଧାରିତ କରାଯାଇଛି ଏବଂ ସେଇ ବୟସରୁ ଆମର ତାଙ୍କୁ କୁହାଯାଏ ପ୍ରାପ୍ତବୟସ୍କ, ସେମାନେ ବିବାହ ହେଇପାରିବେ ନିଜ ନିଜ ଇଚ୍ଛାରେ ବା ଆମେ କରେଇପାରିବା। କିନ୍ତୁ ତା ପୂର୍ବରୁ ଯଦି ଏ ଯେଉଁ ବୟସ, ଝିଅମାନଙ୍କର ବୟସ 21 ବର୍ଷ ହେଇନଥିବ, ଏ ଯେଉଁ 18 ବର୍ଷ ହେଇନଥିବ, ପୁଅମାନଙ୍କର ବୟସ 21 ବର୍ଷ ହେଇନଥିବ, ଏ ଯେଉଁ ବାହାଘର ଆମେ କରେଇ ଦେଉଛେ, ତ ସେଇଟା ହେଉଛି ଗୋଟେ ଅପରାଧ। ତେଣୁ ସେଥିପାଇଁ ଆମର ଗୋଟେ ସଚେତନ ବାର୍ତ୍ତା ଯେଉଁ ଇଏ ଜିନିଷଟା ଆମେ ଆଇନକୁ ସବୁବେଳେ ସମ୍ମାନ ଦେବା, ଆଇନଟା କେମିତି ଠିକ୍ ବାଟରେ କାମ କରିବ ଏବଂ ଇଏ କଳଙ୍କ କେମିତି ସମାଜରୁ ହଟିବ ଏବଂ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି, ପରମ୍ପରାର ବଶବର୍ତ୍ତୀ ହେଇକି ଆଇନକୁ ଯେଉଁ ଭଙ୍ଗ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ସେସବୁ ରୋକିବା ପାଇଁ ଆମର ଯଥାସମ୍ଭବ ପ୍ରୟାସ ଜାରି ରହିଛି।
ନାରୀ ଶିଶୁର ମ୍ୟାରେଜ୍ ପ୍ରତି ଏଠି ପ୍ରୋଗ୍ରାମ୍ ଚାଲିଛି। କିପରି ଶିଶୁମାନଙ୍କୁ ଅତ୍ୟାଚାର କରାଯାଉଛି, ଏତେ କମ୍ ବୟସରୁ ମ୍ୟାରେଜ୍ କରାଯାଉଛି। 18 ବର୍ଷ ଝିଅମାନଙ୍କର ଏଜ୍ ଏବଂ ପୁଅମାନଙ୍କର 21 ବର୍ଷ, କିନ୍ତୁ ସେମାନଙ୍କୁ ମାନେ କିଛି ଅସୁବିଧାକୁ ନେଇକି ମ୍ୟାରେଜ୍ କରାଯାଉଛି। ପିଲାମାନେ ଶିକ୍ଷିତ ହେଇପାରୁନାହାନ୍ତି, ନିଜେ ନିଜେ ଶିକ୍ଷାଦାନ କରିପାରୁନାହାନ୍ତି। ଏସବୁ ସମ୍ପର୍କରେ ମୁଁ ଚାହୁଁଛି କି ସରକାରଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କି ନା ଚାଇଲ୍ଡହୁଡ଼ ପ୍ରଥାକୁ ବନ୍ଦ କରାଯାଉ। ମ୍ୟାରେଜ୍ ପ୍ରଥା ବନ୍ଦ କରାଯାଇଛି, ଏହାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ଆମେ ମିଶିକି ସମସ୍ତଙ୍କୁ ସଚେତନ କରାଉଛୁ, ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକମାନଙ୍କୁ କିଛି ବାର୍ତ୍ତା ପ୍ରଦାନ କରିବେ ଏବଂ ଏସବୁକୁ ଦୂରୀକରଣ କରିବା ପାଇଁ ପଦକ୍ଷେପ ନେବେ।
2006 ମସିହାରେ ଯେଉଁ ସରକାରଙ୍କର ନିୟମ ଗତ ଲାଗିଥିଲା, ଯେଉଁ ବାଲ୍ୟବିବାହ ପ୍ରଥାକୁ ବନ୍ଦ କରାଯାଉ, ତାହା କିନ୍ତୁ ବର୍ତ୍ତମାନ ଭଲ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଆବେଦନ କରୁଛୁ ବା ଜନସାଧାରଣମାନଙ୍କୁ ଅବଗତି କରିଦେଉଛୁ ଯେ ଯେଉଁ ପିଲାମାନଙ୍କର, ଝିଅ ପିଲାମାନଙ୍କର ବୟସ 18 ନ ହୋଇଛି ତାକୁ ବିବାହ କରିଦେଉଛନ୍ତି ବା ପୁଅର 21 ବର୍ଷ ନ ହୋଇଛି ତାକୁ ବିବାହ କରାଯାଉଛି, ସେ ବିବାହ ପ୍ରଥାକୁ ବନ୍ଦ କରାଯାଉ ଏବଂ ସରକାର ଏ ପ୍ରତି ସଚେତନ ହେବା ସହିତ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।